ରାତି ପାହିଲେ ନୂଆବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେବା ଲାଗି ସମସ୍ତେ ଉତ୍କଣ୍ଠାର ସହ ଚାହିଁ ବସିଥିବା ବେଳେ ବ୍ୟସ୍ତବହୁଳ ସୁକିନ୍ଦା ଅଞ୍ଚଳରେ ବାଇକ୍ ଦୁର୍ଘଟଣାରେ ତିନିଜଣ କଟକ ମେଡିକାଲ ସ୍ଥାନାନ୍ତରିତ ହୋଇଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ଥାନା ଅନ୍ତର୍ଗତ ଆମ୍ପଳବାସ୍ଥିତ କିଷାନ ପେଟ୍ରୋଲ ପମ୍ପ ସମ୍ମୁଖ ମୁଖ୍ୟ ରାସ୍ତାରେ ଦୁଇ ବାଇକ୍ ଦୁର୍ଘଟଣାରେ ତିନିଜଣ ଗୁରୁତର ହୋଇ ଏସ୍ସିବି ସ୍ଥାନାନ୍ତର ହୋଇଛନ୍ତି। ସୂଚନା ମୁତାବକ, ମଙ୍ଗଳବାର ଅପରାହ୍ନ ସମୟରେ ଆମ୍ପଳବାସ୍ଥିତ କିଷାନ ପେଟ୍ରୋଲ ପମ୍ପ ପ୍ରମୁଖ ମୁଖ୍ୟ ରାସ୍ତାରେ ଦୁଇ ବାଇକ୍ ଦ୍ରୁତ ଗତିରେ ମୁହାଁମୁହିଁ ଦୁର୍ଘଟଣାରେ ରଗଡ଼ି ଗ୍ରାମର ସୌରଭ ଦାସ, ସୁକିନ୍ଦା ବ୍ଲକ ରାସ୍ତା କଡ଼ରେ ଥିବା ସ୍ୱସ୍ତି ହୋଟେଲ କର୍ମଚାରୀ ଶୁଭମ, ମାର୍ଥାପୁର ବାସିନ୍ଦା ରାଜେନ୍ଦ୍ର ଶତପଥୀ ଓ ଆମ୍ପଳବା ବାସିନ୍ଦା ତ୍ରିଲୋଚନ ମଲ୍ଲିକ ଗୁରୁତର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କ ସହାୟତାରେ ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ଅଧିକ ଚିକିତ୍ସା ନିମନ୍ତେ ସମସ୍ତଙ୍କୁ ମଙ୍ଗଳବାର ଅପରାହ୍ନ 6 ଘଟିକା ସମୟରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଦେଖିବାକୁ।